ଯଦି ଆପଣମାନେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି, କିନ୍ତୁ ଆପଣଙ୍କର ଡକୁମେଣ୍ଟକୁ ନେଇକରି ଆପଣଙ୍କର ରିଜେକ୍ଟ ହେଇଯାଉଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ଆପଣମାନେ କେଉଁ ଡକୁମେଣ୍ଟ ଦେବେ, କେଉଁ ଫର୍ମାଟରେ ଆପଣମାନେ ଦେଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ। ତ କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କର ଡକୁମେଣ୍ଟ ଦରକାର ହେବ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଦରକାର ହେବ, ଆଉ ROR, ଆପଣଙ୍କର ଜମି ପଟ୍ଟା ଦରକାର ହେବ, ଆଉ ଆପଣଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମ ଦରକାର ହେବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ସେଲ୍ଫ ଡିକ୍ଲାରେସନ ଫର୍ମ ୟୁଜ୍ ହେଉଛି କାଷ୍ଟ, ରେସିଡେଣ୍ଟ, ଇନକମ୍ ପାଇଁ, ସେଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ମୁଁ ଫର୍ମର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ଦେଇଦେବି, ସେଇ ଫର୍ମଟିକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁଟା ୟୁଜ୍ ହେଉଛି, ସେଇଟା ଯଦି ଆପଣମାନେ ଦେବେ, ସେଟା ବହୁତ ଭଲ। ଆଉ ଯଦି ମୁଁ ଯେଉଁ ଫର୍ମଟି ଦେବି, ସେଟା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଚାଲିବ କି ଆପଣଙ୍କର ଚାଲିବନି, ସେମାନେ ଆକ୍ସେପ୍ଟ କରିବେ କି ନାହିଁ, ସେଟା କିଛି ଗ୍ୟାରେଣ୍ଟି ନୁହେଁ। କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଫର୍ମଟି ଚାଲୁଛି, ସେଇ ଫର୍ମଟି ହିଁ ଆପଣମାନେ ଦେବେ। ତ ସେ ଫର୍ମଟି ଆପଣମାନେ କୋଉଠି ପାଇବେ? ତ ଆପଣଙ୍କର ନିୟରେଷ୍ଟ କୌଣସି ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ସେମିତି ଯିଏ ଆପଣମାନଙ୍କୁ ଫର୍ମ ଦେବେ, ତ ସେଇ ଫର୍ମଟିକୁ ନେଇକରି ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଦେଖିବା ଆମେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ତ କାଷ୍ଟ ସାର୍ଟିଫିକେଟ୍ ପାଇଁ ଦେଖିପାରୁଥିବେ, ଏଠି ମେଲ୍ ଆଉ ଅନମ୍ୟାରିଡ୍ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କର ହେଉଛି କାଷ୍ଟ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ଯଦି ଜମି ପଟ୍ଟାଟି ଗ୍ରାଣ୍ଡ ଫାଦରଙ୍କର ନାମରେ ଯଦି ଅଛି, ଆପଣଙ୍କର RORଟି ଗ୍ରାଣ୍ଡ ଫାଦରଙ୍କ ନାମରେ ଅଛି, ତ ହେଉଛି ଗ୍ରାଣ୍ଡ ଫାଦରଙ୍କର ଆଧାର କାର୍ଡ଼ ନଚେତ ତାଙ୍କର ଭୋଟର କାର୍ଡ଼, ଯୋଉଟା ବି ଚଳିବ, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଫାଦରଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେବା ପାଇଁ ପଡ଼ିବ। ଆଉ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼, ଆଉ ଯଦି ଆଧାର କାର୍ଡ଼ ଯଦି ବାପା ନାଁ ମେନସନ୍ ନାହିଁ, ତ ଆପଣମାନେ ଭୋଟର କାର୍ଡ଼ ମଧ୍ୟ ତା ସହିତ ଆଟାଚ୍ କରିକି ଦେଇପାରିବେ। ତାପରେ ହେଉଛି ଏଇ ତିନୋଟି ଜିନିଷ ଗୋଟେ PDFରେ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ କରିସାରିଲା ପରେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ROR ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଆଉ ଡିକ୍ଲାରେସନ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟରେ ଏଇ ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ହେବ। ଆପଣଙ୍କର ଫ୍ୟାମିଲି ମେମ୍ବରରେ ଯାହା ନାଁରେ ପଟ୍ଟା ଅଛି, ଧରି ନିଅନ୍ତୁ ଆପଣଙ୍କର ଫାଦରଙ୍କର ନାମରେ ପଟ୍ଟାଟି ଅଛି, ତ ଆପଣଙ୍କର ଆଧାର କାର୍ଡ଼ରେ ହିଁ ଚଳିଯିବ, କାହିଁକିନା ଆପଣଙ୍କର ଆଧାର କାର୍ଡ଼ରେ ତାଙ୍କର ନାମଟି ମେନସନ୍ ଥିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ତାଙ୍କର ନାମ ମେନସନ୍ ନାହିଁ, ତ ଆପଣମାନେ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ଟି ଆଟାଚ୍ କରିକି ଆପଣମାନେ ଅପଲୋଡ଼ କରିପାରିବେ। ଆଉ ଗୋଟେ ROR ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ତ ହେଉଛି ଗଲା, ଦେଖିପାରିଲେ ଆମର ହେଉଛି ଯେଉଁମାନେ ମେଲ୍ ଆଉ ଅନମ୍ୟାରିଡ୍ ଯେଉଁମାନେ ଓମେନ୍ ଅଛନ୍ତି, ତାଙ୍କ ପାଇଁ ଏଇ ସବୁ ଡକୁମେଣ୍ଟ। ଆଉ ଯଦି ଆପଣଙ୍କର ତ ଦେଖିଲେ ହେଉଛି, ଇଏ ତ ହେଉଛି ଗଲା ମେଲ୍ ଆଉ ଅନମ୍ୟାରିଡ୍ ଓମେନ୍ ଯେଉଁମାନେ ଅଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଏଇ ସବୁ ଡକୁମେଣ୍ଟ ଦରକାର ହବ। ଗ୍ରାଣ୍ଡ ଫାଦର ଯଦି ନାଁରେ ପଟ୍ଟା ଅଛି, ଗ୍ରାଣ୍ଡ ଫାଦର, ତାପରେ ଫାଦର, ତାପରେ ହେଉଛି ଆପ୍ଲିକାଣ୍ଟ, ତାଙ୍କର ହେଉଛି ଡକୁମେଣ୍ଟ ଆଧାର କାର୍ଡ଼ ସବୁ ଆଟାଚ୍ ଗୋଟେ PDFରେ ଆଟାଚ୍ କରିକିରି ଆପଣମାନେ ଅପଲୋଡ଼ କରିବେ। ତାପରେ ଦେଖିବା ଯେଉଁମାନେ ମ୍ୟାରେଡ୍ କରିଛନ୍ତି, ମ୍ୟାରେଡ୍ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହବ। ତ ତାଙ୍କ ପାଇଁ ଡକୁମେଣ୍ଟ ଦରକାର ହବ, ଫାର୍ଷ୍ଟରେ ହେଉଛି ତ ତାଙ୍କର ଦିଟା ଡକୁମେଣ୍ଟ ଦରକାର ହବ। ଗୋଟେ ହେଉଛି ବାପ ଘର ଡକୁମେଣ୍ଟ ଦରକାର ହବ, ଆଉ ଗୋଟେ ଶ୍ୱଶୁର ଘର ଡକୁମେଣ୍ଟ ଦରକାର ହବ। ତ ଦେଖିପାରୁଥିବେ, ଯେଉଁ ଲେଫ୍ଟ ସାଇଡ୍ରେ ଅଛି, ଏଇଗୁଡ଼ା ହେଉଛି ଶ୍ୱଶୁର ଘର ତାଙ୍କର ଡକୁମେଣ୍ଟ ଦରକାର ହବ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ହବ? ଯଦି ତାଙ୍କର ଶ୍ୱଶୁର ଘର ଜମି ପଟ୍ଟାଟି, ଯଦି ତାଙ୍କ ଶ୍ୱଶୁର ଘର ଜମି ପଟ୍ଟାଟି ତାଙ୍କର ହେଉଛି ଗ୍ରାଣ୍ଡ ଫାଦର ଇନ୍ ଲଙ୍କ ନାଁରେ ଅଛି, ତ ତାଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର ହବ। ଆଉ ଯଦି ତାଙ୍କର ଶ୍ୱଶୁରଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର ହବ। ତାପରେ ହେଉଛି ତାଙ୍କର ହଜବେଣ୍ଡଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର ହବ। ତାପରେ ହେଉଛି ଯେଉଁ ବିବାହିତା ମହିଳା ଆପ୍ଲାଏ କରୁଛନ୍ତି, ତାଙ୍କର ହେଉଛି ଆଧାର କାର୍ଡ଼ କିମ୍ବା ତାଙ୍କର ଭୋଟର କାର୍ଡ଼ ଦରକାର ହବ, ଯେଉଁଠି ତାଙ୍କ ସ୍ୱାମୀ ନାଁ ମେନସନ୍ ଥିବ। କିନ୍ତୁ ଆଧାର କାର୍ଡ଼ଟା ମ୍ୟାଣ୍ଡେଟରୀ ଆପଣମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ତା ସହିତ ହେଉଛି ଭୋଟର କାର୍ଡ଼, ଯଦି ଆଧାର କାର୍ଡ଼ ଯଦି ସ୍ୱାମୀ ନାଁ ମେନସନ୍ ନାହିଁ, ତ ଆପଣମାନେ ଭୋଟର କାର୍ଡ଼ ଯଦି ଅଛି, ଭୋଟର କାର୍ଡ଼ଟି ଦେଇପାରିବେ। ନହେଲେ ନଚେତ ଅନ୍ୟ କୌଣସି ଡକୁମେଣ୍ଟରେ ସ୍ୱାମୀ ନାଁ ମେନସନ୍ ଅଛି, ସେଇ ଡକୁମେଣ୍ଟ ମଧ୍ୟ ଏଠି ଆପଣମାନେ ଆଟାଚ୍ କରିପାରିବେ। ଆଉ ତାପରେ ହେଉଛି ଆପଣଙ୍କର ROR ଦେବା ପାଇଁ ପଡ଼ିବ, ଯେଉଁଟା ହେଉଛି ଶ୍ୱଶୁର ଘରର ଜମି ପଟ୍ଟାଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଡିକ୍ଲାରେସନ୍ ଫର୍ମଟି ଦେବା ପାଇଁ ପଡ଼ିବ। ପୂର୍ବରୁ ମେଲ୍ ମାନଙ୍କର ଯେଉଁ ଡିକ୍ଲାରେସନ୍ ଫର୍ମ, ଫିମେଲ୍ ମାନଙ୍କର ଆଉ ଯେଉଁ ଅନମ୍ୟାରିଡ୍ ଓମେନଙ୍କର ଯେଉଁ ଡିକ୍ଲାରେସନ୍ ଫର୍ମ ଥିଲା, ଏଠି ମ୍ୟାରିଡ୍ ଓମେନ୍ ମାନଙ୍କର ବି ସେଇ ଡିକ୍ଲାରେସନ୍ ଫର୍ମଟି ଦେବା ପାଇଁ ପଡ଼ିବ। ତ ଏ ତ ଗଲା ଗୋଟେ ଆପଣଙ୍କର ଗୋଟେ PDFରେ ଏସବୁ ଆଟାଚ୍ କରିବେ। ଏଇସବୁ grand father in law, father in law, ତାପରେ ହଜବାଣ୍ଡ ଇନ୍ ଲ ଆଉ ଆପ୍ଲିକାଣ୍ଟ, ତାଙ୍କର ହେଉଛି ଡକୁମେଣ୍ଟ ଗୋଟେ PDFରେ ଆଟାଚ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବେ। ଆଉ ROR ଆଉ ଡିକ୍ଲାରେସନ୍ ସେଗୁଡ଼ା ହେଉଛି ସେପାରେଟ୍ ଅପଲୋଡ଼ କରିବେ। ତ ଇଏ ତ ଗଲା ହେଉଛି ତାଙ୍କର ଶ୍ୱଶୁର ଘରର ଡକୁମେଣ୍ଟ, ଏଇସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତାପରେ ହେଉଛି ତାଙ୍କର ବାପ ଘର, ଯୋଉଟା ବାର୍ଥ କାଷ୍ଟ ହିସାବରେ ତାଙ୍କ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ସେଟା ହେଉଛି ଗ୍ରାଣ୍ଡ ଫାଦର, ତାଙ୍କର ଯଦି ଗ୍ରାଣ୍ଡ ଫାଦରଙ୍କର ନାମରେ ଜମି ପଟ୍ଟା ଥିଲା, ତ ତାଙ୍କର ବାପ ଘରେ ଯଦି ତାଙ୍କର ଜେଜେବାପାଙ୍କର ନାମରେ ଜମି ପଟ୍ଟା ଥିଲା, ତ ତାଙ୍କର ଜେଜେବାପାଙ୍କର ଆଧାର କାର୍ଡ଼ କିମ୍ବା ଜେଜେବାପାଙ୍କର ଆଧାର କାର୍ଡ଼ ନାହିଁ ତ ଚଳିବ। ତାପରେ ହେଉଛି ତାଙ୍କର ଫାଦରଙ୍କର ଆଧାର କାର୍ଡ଼ ଆଉ ଆପ୍ଲିକାଣ୍ଟଙ୍କର ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ ଯଦି ଅଛି, ସେଇଟା ଦେଇଦେବେ। ଯଦି ହାଇସ୍କୁଲ ସାର୍ଟିଫିକେଟ୍ ନାହିଁ, ତ ଅନ୍ୟ କୌଣସି ଡକୁମେଣ୍ଟରେ, ଯେଉଁ ଡକୁମେଣ୍ଟରେ ବି ତାଙ୍କର ବାପା ନାଁ ମେନସନ୍ ଥିବ, ସେଇ ଡକୁମେଣ୍ଟଟିକୁ ଆପଣମାନଙ୍କୁ ଏଠି ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ତାଙ୍କର ବାପ ଘରର ଜମି ପଟ୍ଟାଟି ଆଟାଚ୍ କରିକିରି ଏଇସବୁ ଡକୁମେଣ୍ଟ ଗୋଟେ ପିଡିଏଫ୍ରେ ଆଟାଚ୍ କରିକିରି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅଦର୍ସରେ ସେଠି ଲେଖିବେ ବାର୍ଥ କାଷ୍ଟ ଲେଖିକିରି ଏଇ ଯେଉଁ ଡକୁମେଣ୍ଟ ସବୁ, ଏଇସବୁ ଆଟାଚ୍ କରିକିରି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଗୁଡ଼ା ହେଉଛି ଆପଣମାନଙ୍କୁ ଅଦରରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଆରଓଆରଟା ହେଉଛି ତାର ହେଉଛି ଆରଓଆର ଜାଗାରେ କରିବେ ଆଉ ସେଲ୍ଫ ଡିକ୍ଲାରେସନ ଫର୍ମଟି ସେଲ୍ଫ ଡିକ୍ଲାରେସନ ଫର୍ମ ଜାଗାରେ ଅପଲୋଡ଼ କରିବେ। ତ ଇଏ ତ ଗଲା ହେଉଛି ମ୍ୟାରେଜ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପାଇଁ ଏଇସବୁ ଡକୁମେଣ୍ଟ ଦରକାର ହେବ। ତାପରେ ଦେଖିବା ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ତ ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କୁ ଯେଉଁମାନଙ୍କର ମେଲ୍, ଅନମ୍ୟାରେଡ୍ ଓମେନ୍, ମ୍ୟାରେଡ୍ ଓମେନ୍ ସମସ୍ତଙ୍କର ହେଉଛି ସେମ୍ ଡକୁମେଣ୍ଟ ଦରକାର ହେବ। କିଛି ଏଠି ଚେଞ୍ଜେସ୍ ହେବ ନାହିଁ। ଖାଲି ଅନମ୍ୟାରେଡ୍ ଓମେନ୍ଙ୍କର କାଷ୍ଟ ସାର୍ଟିଫିକେଟ୍ ଡକୁମେଣ୍ଟ ଚେଞ୍ଜ ହେବ, ନଚେତ ଅନ୍ୟ ସବୁ କୌଣସି ସାର୍ଟିଫିକେଟ୍, ଅନ୍ୟ ଯେକୌଣସି ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିବେ, ସବୁଥିରେ ସେମ୍ ଡକୁମେଣ୍ଟ ହିଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ହେଉଛି ଆପଣଙ୍କର ହେଉଛି ଗ୍ରେଟ୍ ଗ୍ରାଣ୍ଡ ଫାଦର କିମ୍ବା ଗ୍ରାଣ୍ଡ ଫାଦରଙ୍କ ନାମରେ ଜମି ପଟ୍ଟା ଅଛି, ତ ତାଙ୍କର ଆଧାର କାର୍ଡ଼ ଦେବେ। ତାପରେ ଆପଣଙ୍କର ଫାଦରଙ୍କର ଆଧାର କାର୍ଡ଼ ଦେବେ ଆଉ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଯେଉଁଟା ହେଲେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ସେଲ୍ଫ ଡିକ୍ଲାରେସନ ଫର୍ମଟି ଏଠି ଆଟାଚ୍ କରିବେ। ଏଇ ଆଧାର କାର୍ଡ଼ ସହିତ ଆପଣମାନେ ସେଲ୍ଫ ଡିକ୍ଲାରେସନ ଫର୍ମଟି ଆଟାଚ୍ କରିବେ ଆଉ ଆରଓଆରଟି ଆପଣମାନଙ୍କୁ ଅଲଗା ଦେବା ପାଇଁ ପଡ଼ିବ। ଅଲଗା ଆରଓଆରଟି ଅଲଗା ଅପଲୋଡ଼ କରିବେ ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ଡିକ୍ଲାରେସନ ଫର୍ମ ଏଇସବୁ ଗୋଟେ ପିଡିଏଫ୍ରେ ଆଟାଚ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁମାନେ ମ୍ୟାରେଡ୍ ଓମେନ୍ ଅଛନ୍ତି, ଯେଉଁମାନେ ମ୍ୟାରେଡ୍ କରିଛନ୍ତି, ସେମାନେ ହେଉଛି ତାଙ୍କର ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଡକୁମେଣ୍ଟ କ'ଣ ଦରକାର ହେବ ନା ତାଙ୍କର ହେଉଛି ଗ୍ରାଣ୍ଡ ଫାଦର ଇନ୍ ଲଙ୍କର ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ଦରକାର ହେବ। ଯଦି ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କର ନାଁରେ ଜମି ପଟ୍ଟା ଅଛି, ତ ହେଉଛି ତାଙ୍କର ଗ୍ରାଣ୍ଡ ଫାଦରଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର ହେବ। ତାପରେ ହେଉଛି ତାଙ୍କର ଫାଦର ଇନ୍ ଲ, ତାଙ୍କର ହେଉଛି ଆଧାର କିମ୍ବା ଭୋଟର କାର୍ଡ଼ ଦରକାର ହେବ। ତାପରେ ହେଉଛି ତାଙ୍କର ହେଉଛି ହଜବେଣ୍ଡଙ୍କର ହେଉଛି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର ହେବ। ତାପରେ ହେଉଛି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼, ଯେଉଁଟା ବି ହଜବେଣ୍ଡ ନେମ୍ ମେନସନ୍ ଅଛି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ଡିକ୍ଲାରେସନ ଫର୍ମଟି ଏହା ସହିତ ଆଧାର କାର୍ଡ଼ ସହିତ ଆଟାଚ୍ କରିକିରି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆଉ ଜମି ପଟ୍ଟାଟି ଆପଣମାନଙ୍କୁ ଅଲଗା ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଇସବୁ ଯଦି ଡକୁମେଣ୍ଟ ଆପଣମାନେ ଠିକ୍ ଭାବରେ ଯଦି ଦେଉଛନ୍ତି, ତ ଆପଣଙ୍କର ରିଜେକ୍ଟ ହେବ ନାହିଁ, ଆପଣମାନେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ସାର୍ଟିଫିକେଟଟି ଆପ୍ରୁଭ୍ ହେଇଯିବ। ଆଉ ଯଦି ଆପଣମାନେ ଡିକ୍ଲାରେସନ ଫର୍ମ ଯଦି ଆପଣଙ୍କର ମିଳୁନାହିଁ, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଆପଣଙ୍କର ଆର୍ଆଇଙ୍କ ପାଖକୁ ଯିବେ। ତାଙ୍କ ପାଖରେ ବି ଡିକ୍ଲାରେସନ ଫର୍ମ ଯଦି ଥିବ, ସେ ତାଙ୍କଠୁ ନେଇଯିବେ। ନଚେତ ଆପଣଙ୍କର ଯେଉଁ ତହସିଲ ଅଫିସ ଅଛି, ତହସିଲ ଅଫିସରେ ବି ଆପଣମାନଙ୍କୁ ସେଲ୍ଫ ଡିକ୍ଲାରେସନ ଫର୍ମଟି ମିଳିଯିବ। ଆପଣମାନେ ଏଇ ଦୁଇଟା ଜାଗାରୁ ସେଲ୍ଫ ଡିକ୍ଲାରେସନ ଫର୍ମ ନେଇପାରିବେ। ନଚେତ ଆପଣଙ୍କର ପାଖ ଆଖରେ ଯଦି କାହା ପାଖରୁ ଯଦି ପାଉଛନ୍ତି ତ ଭଲ କଥା। ନଚେତ ଆପଣମାନେ ଆର୍ଆଇଙ୍କ ପାଖରୁ ବୁଝି ନେବେ। ଯଦି ତାଙ୍କ ପାଖରେ ଯଦି ସେଲ୍ଫ ଡିକ୍ଲାରେସନ ଫର୍ମ ଥିବ, ତ ତାଙ୍କ ପାଖରୁ ନେଇଯିବେ। ଆଉ ଯଦି ନାହିଁ, ତ ଆପଣମାନେ ତହସିଲ ଅଫିସରେ ଆପଣମାନଙ୍କୁ କନଫର୍ମ ମିଳିଯିବ, କାହିଁକିନା ତହସିଲ ଅଫିସରୁ ସେଇ ଫର୍ମଟି ଆଉଟ୍ ହେଇଥାଏ। ତ ଆପଣମାନେ ତହସିଲ ଅଫିସରେ କଣ୍ଟାକ୍ଟ କରିକିରି ଆପଣମାନେ ସେଇ ଫର୍ମଟିକୁ ନେଇପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କର କିଛି ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନଚେତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇକରି ଆପଣମାନେ ପଚାରି ପାରିବେ। ଏବେ ଟେଲିଗ୍ରାମ ଚ୍ୟାନେଲ ବନ୍ଦ ଅଛି। ଟେଲିଗ୍ରାମ ଚ୍ୟାନେଲ ଆଉ ଟେଲିଗ୍ରାମ ଗ୍ରୁପ୍ ସେଠି ଏବେ ବନ୍ଦ ଅଛି, କାହିଁକିନା ହେଉଛି ଆମର ଭାରତ ସରକାର ଏବେ ବ୍ୟାନ୍ କରିଛନ୍ତି କିଛି ଦିନ ପାଇଁ ଟେଲିଗ୍ରାମକୁ। ସେଥିପାଇଁ ସେଠି ଆଉ କିଛି ଆପଣମାନେ ଅପଡେଟ୍ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ସେଠି ଆପଣମାନେ ଯାହା ବି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ।